ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିସେମ୍ବର 2025ରେ ବୁଧ ଗ୍ରହ 5 ଥର ତାର ଗତି ପରିବର୍ତ୍ତନ କରିବେ, ଯାହା ସମସ୍ତ 12ଟି ରାଶିକୁ ଗଭୀର ଭାବରେ ପ୍ରଭାବିତ କରିବ। ବୁଧଙ୍କ ଗୋଚର ବୁଦ୍ଧିମତ୍ତା, ଯୋଗାଯୋଗ ଏବଂ ବ୍ୟବସାୟରେ ପରିବର୍ତ୍ତନ ଆଣିବ। ଏହା ଆପଣଙ୍କ ରାଶିକୁ କିପରି ପ୍ରଭାବିତ କରିବ ତାହା ଜାଣନ୍ତୁ। ତାହା ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ବୁଧ ଗ୍ରହକୁ ଜ୍ଞାନ, ବୁଦ୍ଧି ଏବଂ ଯୋଗାଯୋଗର ଦେବତା ଭାବରେ ବିବେଚନା କରାଯାଏ ଏବଂ ଏହାର ଶାସକ ହେଉଛନ୍ତି ଭଗବାନ ବିଷ୍ଣୁ। ଜ୍ୟୋତିଷ ଶାସ୍ତ୍ରରେ ବୁଧ ଦୁଇଟି ରାଶିକୁ ଶାସନ କରନ୍ତି, ମିଥୁନ ଏବଂ କନ୍ୟା। ବୁଧ ଜଣେ ବ୍ୟକ୍ତିଙ୍କ ତାର୍କିକ ଚିନ୍ତାଧାରା, ନିଷ୍ପତ୍ତି ନେବା ଏବଂ ସମସ୍ୟା ସମାଧାନ କରିବାର କ୍ଷମତାକୁ ନିୟନ୍ତ୍ରଣ କରେ। ଏହି କାରଣରୁ ବୁଧ ଚିନ୍ତାଧାରା, ଭୌତିକ କ୍ଷମତା, ଶିକ୍ଷା, ବାଣୀ ଏବଂ ବ୍ୟବସାୟିକ ବୁଦ୍ଧିକୁ ପ୍ରଭାବିତ କରେ। ଜ୍ୟୋତିଷ ଶାସ୍ତ୍ରରେ ବୁଧଙ୍କୁ ଚନ୍ଦ୍ର ପରେ ଦ୍ରୁତତମ ଗ୍ରହ ଭାବରେ ବିବେଚନା କରାଯାଏ, କାରଣ ବୁଧ ସୂର୍ଯ୍ୟର ସବୁଠାରୁ ନିକଟତମ ଗ୍ରହମାନଙ୍କ ମଧ୍ୟରୁ ଅନ୍ୟତମ ଏବଂ ଏହାର ପରିକ୍ରମଣ ସମୟ ଦ୍ରୁତ। ଏହି କାରଣରୁ ବୁଧ ରାଶି ଓ ନକ୍ଷତ୍ର ପରିବର୍ତ୍ତନ ଶୀଘ୍ର କରନ୍ତି, ଯାହାର ପ୍ରଭାବ ଶୀଘ୍ର ଦୃଶ୍ୟମାନ ହୁଏ। ଡିସେମ୍ବର 2025ରେ ବୁଧ 5 ଥର ତାର ଗତି ପରିବର୍ତ୍ତନ କରିବେ। ଆସନ୍ତୁ ଜାଣିବା ଏହି ପରିବର୍ତ୍ତନ କେବେ ହେବ ଏବଂ ଏହି ଜ୍ୟୋତିଷ ଘଟଣା ପ୍ରତ୍ୟେକ ରାଶି ଉପରେ କ'ଣ ପ୍ରଭାବ ପକାଇବ। ଡିସେମ୍ବର 2025ରେ ବୁଧ ଗ୍ରହ କେବଳ ରାଶି ପରିବର୍ତ୍ତନ କରିବେ। ବୁଧ ଗ୍ରହ ବିଛା ରାଶିରେ ଗୋଚର ଡିସେମ୍ବର 6 ଶନିବାର ରାତି 8ଟା 52ରେ କରିବେ। ବୁଧ ଅନୁରାଧାରେ ଗୋଚର ଡିସେମ୍ବର 10 ବୁଧବାର ସକାଳ 2ଟା 39ରେ କରିବେ। ବୁଧ ଜ୍ୟେଷ୍ଠରେ ଗୋଚର ଡିସେମ୍ବର 20 ଶନିବାର ସକାଳ 6ଟା 13ରେ କରିବେ। ବୁଧ ନିଜର ଗ୍ରହ ପରିବର୍ତ୍ତନ କରି ଦକ୍ଷିଣ ଦିଗକୁ ଗତି କରିବେ। ଡିସେମ୍ବର 27 ଶନିବାର ସକାଳ 7ଟା 39ରେ କରିବେ। ସେହିପରି ବୁଧ ଧନୁରାଶିରେ ଗୋଚର ଡିସେମ୍ବର 29ରେ ସୋମବାର ସକାଳ 7ଟା 27ରେ କରିବେ। ରାଶି ଉପରେ ବୁଧ ଗ୍ରହର ଗତିର ପ୍ରଭାବ କିପରି ରହିବ, ଆସନ୍ତୁ ଜାଣିବା। ପ୍ରଥମଟି ହେଉଛି ମେଷ ରାଶି। ମେଷ ରାଶି ପାଇଁ ଏହି ସମୟ ପ୍ରତିଫଳନ ଏବଂ ନିଷ୍ପତ୍ତି ଗ୍ରହଣ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ବୁଧଙ୍କ ବିଛା ଏବଂ ଅନୁରାଧା ଦେଇ ଗମନ ଚାକିରି ଏବଂ ବ୍ୟବସାୟରେ ନୂଆ ସୁଯୋଗ ଆଣିବ। ଶିକ୍ଷା ଏବଂ ତାଲିମରେ ସଫଳତାର ସମ୍ଭାବନା ଅଛି। କଥାବାର୍ତ୍ତା ଏବଂ ଯୋଗାଯୋଗରେ ସତର୍କ ରୁହନ୍ତୁ। ନିବେଶ କରିବା ସମୟରେ ବୁଦ୍ଧିମାନ ନିଷ୍ପତ୍ତି ନେବା ବିଷୟରେ ବିଚାର କରନ୍ତୁ। ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବୁଧଙ୍କ ପ୍ରଭାବ ଭୌତିକ କ୍ଷମତା ଏବଂ ଆର୍ଥିକ ଯୋଜନାକୁ ଲାଭଦାୟକ କରିବ। ନୂଆ ବ୍ୟବସାୟ ଯୋଜନା ଆର୍ଥିକ ଲାଭ ଆଣିପାରେ। ଅନୁରାଧାରେ ବୁଧଙ୍କ ଗମନ ଯାତ୍ରା ଏବଂ ସମ୍ପର୍କ ପାଇଁ ଲାଭଦାୟକ ହେବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ପରିବାର ଏବଂ ବନ୍ଧୁମାନଙ୍କ ସମର୍ଥନରେ କାର୍ଯ୍ୟଗୁଡ଼ିକ ସୁଗମ ଭାବରେ ସମାପ୍ତ ହେବ। ମିଥୁନ ରାଶି। ବୁଧଙ୍କ ଦ୍ୱାରା ପ୍ରଭାବିତ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଏହି ସମୟରେ ବିଶେଷ ସକ୍ରିୟ ରହିବେ। ବିଛା ଏବଂ ଜ୍ୟେଷ୍ଠ ଦେଇ ବୁଧଙ୍କ ଭ୍ରମଣ କ୍ୟାରିୟର ଏବଂ ଶିକ୍ଷା କ୍ଷେତ୍ରରେ ସଫଳତା ଆଣିବ। ଯୋଗାଯୋଗ ଏବଂ ଲେଖା ଲାଭଦାୟକ ହେବ। ନିବେଶ ଏବଂ ସହଭାଗିତା ସମ୍ପର୍କରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ମାନସିକ ଉତ୍ସାହ ଏବଂ ଶକ୍ତି ବୃଦ୍ଧି ପାଇବ। କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ବୁଧ ଗ୍ରହର ଗମନ ମାନସିକ ସନ୍ତୁଳନ ଏବଂ ଚିନ୍ତାଧାରାକୁ ଲାଭଦାୟକ ହେବ। କାର୍ଯ୍ୟ ଏବଂ ନିଯୁକ୍ତି ପାଇଁ ଯୋଜନା ସଫଳ ହେବ। ପରିବାର ଏବଂ ବନ୍ଧୁମାନଙ୍କ ଠାରୁ ସମର୍ଥନ ପ୍ରଗତିରେ ସାହାଯ୍ୟ କରିବ। ଆର୍ଥିକ ଲାଭ ସମ୍ଭବ। ଅନୁରାଧାକୁ ବୁଧଙ୍କ ଗମନ ପୁରୁଣା ବିବାଦର ସମାଧାନ କରିବାରେ ସାହାଯ୍ୟ କରିବ। ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ବୁଧ ଗ୍ରହର ପ୍ରଭାବ ସେମାନଙ୍କ କାମ ଏବଂ ବ୍ୟବସାୟରେ ସକାରାତ୍ମକ ହେବ। ନୂଆ ପ୍ରକଳ୍ପ ଏବଂ ଯୋଜନାରେ ସଫଳତା ପାଇବାର ସମ୍ଭାବନା ଅଛି। ଜ୍ୟେଷ୍ଠରେ ବୁଧଙ୍କ ଗମନ ସାମାଜିକ ପାରସ୍ପରିକ କ୍ରିୟା ଏବଂ ସହଭାଗିତାକୁ ଲାଭଦାୟକ କରିବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ମନୋବଳ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କନ୍ୟା ରାଶି। ବୁଧଙ୍କ ପ୍ରଭାବ କନ୍ୟା ରାଶି ପାଇଁ ବିଶେଷ ଶୁଭ ଫଳ ଆଣିବ। ଚାକିରି ଏବଂ ବ୍ୟବସାୟରେ ଉନ୍ନତି ତ୍ୱରାନ୍ୱିତ ହେବ। ବିଛା ଏବଂ ଅନୁରାଧାରେ ବୁଧଙ୍କ ଗୋଚର ଶିକ୍ଷା, ତାଲିମ ଏବଂ ଯୋଗାଯୋଗରେ ସଫଳତା ଆଣିବ। ନିବେଶ ଯୋଜନା ଲାଭ ପ୍ରଦାନ କରିବ। ପରିବାର ଏବଂ ବନ୍ଧୁମାନଙ୍କ ଠାରୁ ଆପଣଙ୍କୁ ସମର୍ଥନ ମିଳିବ। ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଏହା ସତର୍କତାର ସହିତ ପଦକ୍ଷେପ ନେବାର ସମୟ। ଧନୁ ଏବଂ ଗ୍ରହ ଦେଇ ବୁଧଙ୍କ ଗମନ ଆର୍ଥିକ ଲାଭ ଏବଂ କାର୍ଯ୍ୟରେ ସଫଳତା ଆଣିବ। ଯୋଗାଯୋଗ ଏବଂ ସାମାଜିକ ସମ୍ପର୍କ ମାଧ୍ୟମରେ ସୁଯୋଗ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ପୁରୁଣା ସମସ୍ୟାର ସହଜ ସମାଧାନ ହେବ। ବିଛା ରାଶି। ବିଛା ରାଶିରେ ବୁଧଙ୍କ ଗମନ ବିଛା ରାଶି ପାଇଁ ବିଶେଷ ଲାଭଦାୟକ। କର୍ମକ୍ଷେତ୍ରରେ ଏବଂ ବ୍ୟବସାୟରେ ଯୋଜନା ସଫଳ ହେବ। ଅନୁରାଧାରେ ବୁଧଙ୍କ ଗମନ ଆର୍ଥିକ ଏବଂ ସହଭାଗିତା ଲାଭ ଆଣିବ। ମାନସିକ ଶକ୍ତି ବୃଦ୍ଧି ପାଇବ। ପରିବାର ଏବଂ ବନ୍ଧୁମାନଙ୍କ ଠାରୁ ଆପଣଙ୍କୁ ସମର୍ଥନ ମିଳିବ। ମକର ରାଶି। ମକର ରାଶିର ଲୋକଙ୍କ ପାଇଁ ବୁଧଙ୍କ ପ୍ରଭାବ ଚାକିରି, ବ୍ୟବସାୟ ଏବଂ ଶିକ୍ଷା କ୍ଷେତ୍ରରେ ଲାଭଦାୟକ ହେବ। ଜ୍ୟେଷ୍ଠରେ ବୁଧଙ୍କ ଗମନ ସମ୍ପର୍କ ଏବଂ ସାମାଜିକ କାର୍ଯ୍ୟକଳାପକୁ ଲାଭଦାୟକ କରିବ। ନିବେଶ ଏବଂ ସହଭାଗିତା ସମ୍ପର୍କରେ ବୁଦ୍ଧିମାନର ନିଷ୍ପତ୍ତି ନିଅନ୍ତୁ। ମାନସିକ ସନ୍ତୁଳନ ଏବଂ ଶକ୍ତି ଅକ୍ଷୁଣ୍ଣ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଏହି ସମୟ ବୌଦ୍ଧିକ କ୍ଷମତା ଏବଂ ଯୋଜନା ପାଇଁ ଲାଭଦାୟକ ହେବ। ଅନୁରାଧା ଏବଂ କ୍ଳାନ୍ତିବୃତ୍ତରେ ବୁଧଙ୍କ ଭ୍ରମଣ କାର୍ଯ୍ୟ ଏବଂ ଯାତ୍ରାରେ ସଫଳତା ଆଣିବ। ଆର୍ଥିକ ଯୋଜନାରେ ଉନ୍ନତି ହେବ। ପରିବାର ଏବଂ ବନ୍ଧୁମାନଙ୍କ ଠାରୁ ଆପଣଙ୍କୁ ସମର୍ଥନ ମିଳିବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ମୀନ ରାଶି। ମୀନ ରାଶି ପାଇଁ ଯୋଗାଯୋଗ, ଶିକ୍ଷା ଏବଂ ବ୍ୟବସାୟରେ ବୁଧଙ୍କ ପ୍ରଭାବ ସକାରାତ୍ମକ ହେବ। ଜ୍ୟେଷ୍ଠରେ ବୁଧଙ୍କ ଭ୍ରମଣ ନୂଆ ସୁଯୋଗ ଏବଂ ନିବେଶରେ ଲାଭ ଆଣିବ। ମାନସିକ ଶାନ୍ତି ଏବଂ ଉତ୍ସାହ ବୃଦ୍ଧି ପାଇବ। ପୁରୁଣା ବିବାଦର ସମାଧାନ ହେବ। ଆର୍ଥିକ ଏବଂ ସାମାଜିକ ସ୍ଥିତିରେ ଉନ୍ନତି ହେବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।